Good morning, childrens. How are you? କେମିତି ଅଛ? ଆଶା କରୁଛି ଭଲରେ ଥିବ। ଆଜି ଆମେ ତମ ଇଂରାଜୀ ବହିର ମେନ୍ ଲେସନ୍, ଲେସନ୍ 1 ପଢ଼ିବା। ଯଦି ତୁମ ପାଖରେ ଏବେ ବହି ଅଛି, ତେବେ ପେଜ୍ ନମ୍ବର 27 ଖୋଲ। ଦେଖ, ଲେସନ୍ 1, ଡଗ୍ସ। ଆଚ୍ଛା କହିଲ, do you have a pet dogs? ତୁମର ପୋଷା କୁକୁର ଅଛି କି? ହଁ ନା ନାହିଁ? ଯଦି ହଁ, ୟେସ୍। ଯଦି ନା, ନୋ କୁହ। Do your friends have pet dogs? ତୁମର ବନ୍ଧୁଙ୍କର ପୋଷା କୁକୁର ଅଛି କି? ୟେସ୍ ଅର୍ ନୋ? ହଁ ନା ନାହିଁ? ଯଦି ହଁ, can you tell me some names of dogs? କହିପାରିବ କି କିଛି କୁକୁରମାନଙ୍କର ନାମ? କୁକୁର ରଖିଲେ ତାଙ୍କ ନାଁ ଦିଅନ୍ତିନି, ଯେପରିକି ଟମି, ଆଲଫି, ଆଣ୍ଡି, ଜିମି, ଜ୍ୟାକି, ସେମିତି କିଛି ନାଁ ଥିବ। ଆଚ୍ଛା କହିଲ, ସେମାନଙ୍କର colour, their colours and shape, ସେମାନଙ୍କର ରଙ୍ଗ ଏବଂ ଆକାର କିପରି? ରଙ୍ଗ ଯେପରିକି ବ୍ଲାକ୍ କଲର୍ କଳା, ହ୍ୱାଇଟ୍ କଲର୍ ଧଳା ରଙ୍ଗ, ବ୍ରାଉନ୍ କଲର୍ ବାଦାମୀ ରଙ୍ଗ। ଆଉ ଆକାର ଗୁଡ଼ିକ, ଆକାର ଛୋଟ ଛୋଟ ହୋଇଥାନ୍ତି, ସ୍ମଲ୍, ମୋଟା, ଫ୍ୟାଟ୍, ଥିନ୍, ପତଳା। ତେବେ ଚାଲ ଗୋଟେ ଛୋଟ କବିତା ପଢ଼ିବା କୁକୁରମାନଙ୍କ ଉପରେ। ଏହି କବିତାଟାକୁ ଲେଖିଛନ୍ତି କବି ଏମ୍ ଜି ଚୁଟେ। ମୁଁ ପଢ଼ୁଛି, ତୁମେମାନେ ମୋ ସହିତ ପଢ଼। The dogs I know have many shapes. ଏଠାରେ ପ୍ରଥମ ଧାଡ଼ିରେ I କିଏ? ତୁମେ ନା ମୁଁ? I କେହି ନୁହନ୍ତି, I ହେଉଛନ୍ତି କବି ନିଜେ। ତମେ ନୁହଁ କି ମୁଁ ନୁହଁ। କବି କିଏ? କବି ଏମ୍ ଜି ଚୁଟେ। ସେ କହୁଛନ୍ତି have many shapes, ତାଙ୍କ ପାଖରେ ବହୁତ ପ୍ରକାର ଆକାର କୁକୁର ଅଛି ବା ଜାଣିଛନ୍ତି। Some are big and tall, କେତେକ କୁକୁର ବଡ଼ ଏବଂ ଡେଙ୍ଗା। Some are long, କେତେକ ଲମ୍ବା। And some are thin, ଆଉ କେତେକ ପତଳା। And some are fat and small, ଏବଂ ଆଉ କେତେକ ମୋଟା ଏବଂ ଛୋଟ। And some are so thin that, ଆଉ କେତେକ ଏତେ ପତଳା ଯେ they seem to have no shape at all, ସେମାନଙ୍କୁ ଦେଖିଲେ ଲାଗିବ ବା ଜଣାପଡ଼ିବ ଯେ ତାଙ୍କର କୌଣସି ଆକାର ବା ଆକୃତି ନାହିଁ, ଏତେ ପତଳା ଥାନ୍ତି ଯେ। ବୁଝିଲ?
ମୁଁ ଏଠାରେ କଠିନ ଶବ୍ଦ ଗୁଡ଼ିକର ଅର୍ଥ କହିଦେଇଛି ବା ଲେଖିଦେଇଛି। ତୁମେ ତାକୁ ଘରେ ବାରମ୍ବାର ପଢ଼ିବ, ବୁଝି ନପାରିଲେ କମେଣ୍ଟ କରି ଜଣାଇବ। ଆଜି ପାଇଁ କ୍ଲାସ୍ଟି ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ କରିବା। Thank you.